ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ନଦୀ କୂଳରେ ଥିବା ଭାଲେରି ଗାଁରେ ଏବେ ବିଦେଶୀ ପକ୍ଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 40 ବର୍ଷ ହେଲା ସାଇବେରିଆ ପକ୍ଷୀ ଏଠାକୁ ଆସି ଶୀତ ଶେଷ ପର୍ଯ୍ୟନ୍ତ ରହୁଛନ୍ତି। ଏ ମଧ୍ୟରେ ଅଣ୍ଡାରୁ ଛୁଆ ମଧ୍ୟ ଫୁଟୁଛନ୍ତି। ଗଲାବେଳେ ସାଙ୍ଗରେ ଛୁଆଙ୍କୁ ନେଇ ଫେରୁଛନ୍ତି ବିଦେଶୀ ପକ୍ଷୀ। ପ୍ରତିବର୍ଷ ଜୁନ୍ ମାସ ବେଳକୁ ଏହି ପକ୍ଷୀଗୁଡ଼ିକ ଆସିଥାନ୍ତି। ଏହି ପକ୍ଷୀ ଆସିଲେ ମୌସୁମୀର ଆଗମନ ହୁଏ ବୋଲି ଗ୍ରାମବାସୀ ଜାଣି ଚାଷ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଯେତିକି ସମୟ ପକ୍ଷୀ ଏଠାରେ ରହୁଛନ୍ତି, ସେମାନଙ୍କ କୋଳାହଳ ଓ ପକ୍ଷୀଙ୍କ ମିଳନରେ ଆକର୍ଷିତ ହୋଇଉଠୁଛି ନଈ ପଠାରେ ଥିବା ଭାଲେରି ଗାଁ। ଦଳ ଦଳ ସାଇବେରିଆ ପକ୍ଷୀଙ୍କ କୋଳାହଳରେ ଗାଁ ପରିବେଶ ଚଳଚଞ୍ଚଳ ହୋଇ ରହୁଛି। ଗତ କିଛି ବର୍ଷ ହେଲା ଏହି ସମୟରେ ଏଠି ସାଇବେରିଆ ପକ୍ଷୀଙ୍କ ସଂଖ୍ୟା କମିବାରେ ଲାଗିଛି। ଶିକାରୀଙ୍କ ଭୟ ଥିବାରୁ ପକ୍ଷୀଙ୍କ ସଂଖ୍ୟା ବର୍ଷକୁ ବର୍ଷ କମିବାରେ ଲାଗିଛି। ଦୀର୍ଘ 40 ବର୍ଷ ହେଲା ବିଦେଶୀ ପକ୍ଷୀମାନେ ଏଠାକୁ ଆସୁଛନ୍ତି। ଏହାକୁ ପ୍ରକୃଷ୍ଟ ଆଶ୍ରୟସ୍ଥଳୀ ମନେକରି ବିଦେଶୀ ପକ୍ଷୀ ଏଠାକୁ ଆସୁଛନ୍ତି, ଯାହାକି କୃତ୍ରିମ ଚିଲିକାର ଭ୍ରମ ସୃଷ୍ଟି କରୁଛି। କିଛି ମାସ ତଳେ ଆସିଥିବା ପକ୍ଷୀ ଏବେ ଅଣ୍ଡା ଦେଇ ଛୁଆ କରିଛନ୍ତି। ଏମାନଙ୍କ ସୁରକ୍ଷା ଦିଗରେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ମୋ ନାଁ ଗଦାଧର ମହାପାତ୍ର, ଭାଲେରି ଗ୍ରାମ ନିବାସୀ। ଏବଂ 40 ବର୍ଷ ହେଲା ଏଇ ବିଦେଶୀ ଗେଣ୍ଡାଳିଆ ପକ୍ଷୀ ଆସିକି ସେମାନେ ଜୁନ 10 ଆସିକି ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ରହିକି ସେମାନେ ତାଙ୍କର ପିଲା ଛୁଆ ଜନ୍ମ କରି ତାଙ୍କେ ଉଡ଼ିକି ଯାଉଛନ୍ତି। ହେଲେ ଦୁଃଖର ବିଷୟ, କୌଣସି ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲା କୌଣସି ଆମର ଫରେଷ୍ଟ ଇଏର କିଏ ଆସୁନାହାନ୍ତି। ଆସିଲେ ମଧ୍ୟ ଖାଲି କଥା କହିଦେଇକି ପଳଉଛନ୍ତି, କିଏ ସୁରକ୍ଷା ସେମାନଙ୍କୁ ଦଉନାହାନ୍ତି।
ମୋ ନାଁ ପ୍ରସନ୍ନ କୁମାର ମହାପାତ୍ର, ଗ୍ରାମ ଭାଲେରି। ଇଏ ପକ୍ଷୀ ଆସିବାର ହେଉଛି ମୌସୁମୀର ଆଗମନ ବୋଲି ଆମେ ବି ଜାଣୁଛୁ, ଗାଁ ଲୋକ ସମସ୍ତେ ଜାଣୁଛନ୍ତି। ହେଲେ ସେମାନେ ଦୀର୍ଘ 40 ବର୍ଷ ହେଲା ଆସୁଛନ୍ତି ଆଉ ଯାଉଛନ୍ତି। ସେମାନେ ତାଙ୍କର ଡିମ୍ବ ଛୁଆ ଗୁଡ଼ାକ ବଢ଼େଇକି ଆନନ୍ଦରେ ଠିକ୍ ଡିସେମ୍ବର ପ୍ରଥମ ୱିକରେ ସେମାନେ ଚାଲିଯାଆନ୍ତି। ପ୍ରତିବର୍ଷ ଆସୁଛନ୍ତି, ପ୍ରତିବର୍ଷ ଯାଉଛନ୍ତି। ସେମାନଙ୍କର ଶିକାରୀ ଗୁଡ଼ାକର ଆକ୍ରୋଶ ସେମାନେ ହେଉଛନ୍ତି। ହେଲେ ଗାଁ ଲୋକ ସବୁଦିନ ସେମାନଙ୍କୁ କେତେ ଲଢ଼ିବେ, ଲଢ଼ୁଛନ୍ତି ମଧ୍ୟ। ତାଙ୍କ ଆଖିରେ ପଡ଼ିଲେ ସେମାନେ ଛାଡ଼ୁନାହାନ୍ତି, ଲଢ଼ୁ। ହେଲେ ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ସୁଯୋଗ ଦୀର୍ଘ 40 ବର୍ଷ ହେଲା ଗୋଟେ ବିଦେଶୀ ପକ୍ଷୀ ଆସୁଛି, କୌଣସି ଗଭର୍ଣ୍ଣମେଣ୍ଟର ଆଖି ଦୃଶିଆ ସେମାନଙ୍କୁ ସୁରକ୍ଷା ମିଳୁନି। ହେଲେ ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରି କହୁଛି, ସେମାନଙ୍କୁ ରହିବା ପାଇଁ କି ତେନ୍ତୁଳି ଗଛ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ଜାଗା ଦେଖି ଲଗାନ୍ତୁ ଆଉ ସେମାନଙ୍କର ସୁରକ୍ଷା କରିଥିଲେ ଆମେ ଗାଁ ଲୋକ ଚିର ଉପକୃତ ହୋଇଥାନ୍ତୁ। ସେ ପକ୍ଷୀ ଗୁଡ଼ାକ ମଧ୍ୟ ଚିର ଉପକୃତ ହେଇକି ଆଉ ସବୁଦିନ ପାଇଁ ଆସିକି ଯା ଆସ କରିଥାନ୍ତେ।
ଅପରପକ୍ଷେ ସାଇବେରିଆ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ବନ ବିଭାଗ ଅଧିକାରୀ।
ଭାଲେରିରେ ଯୋଉଟାକି ଗୁଣପୁର ରେଞ୍ଜରେ ଅଛି, ସେଇଥିପାଇଁ ତାର ପ୍ରୋଟେକ୍ସନ ପାଇଁ ଆମର କନସର୍ନ ରେଞ୍ଜ ଅଫିସର, ଯେହେତୁ ତାର ପ୍ରୋଟେକ୍ସନ ଆସ୍ପେକ୍ଟ ଗୋଟେ ରହୁଛି, ଗାଁ ମାନଙ୍କୁ ଆୱାରନେସ୍ ଆସ୍ପେକ୍ଟ ବି ଗୋଟେ ରହୁଛି। ସେଇଥିପାଇଁ ପ୍ରଥମ କଥା ଗାଁ ମାନଙ୍କୁ ଯୋଉ ନେବରିଂ ଗାଁ ଗୁଡାକ ଅଛି, ତାଙ୍କୁ ଆୱାରନେସ୍ ବି କରାହଉଛି। ଆଉ ଗଛ ପାଖକୁ ଯେମିତି ଟ୍ରେସ୍ ପାସିଂ ନବ, ତାକୁ ପ୍ରପରଲି ଫେନ୍ସିଂ କରାହେଇଛି। ଗଛରେ ଯିଏ ଚଢିବନି ତା ପ୍ରତି ବି ଦୃଷ୍ଟି ରଖାହେଇଛି। ଆଉ କିଛି ପିଲାଙ୍କୁ ବି ଏଙ୍ଗେଜ କରାହେଇଛି କଣ୍ଟିନ୍ୟୁଅସଲି ମନିଟର କରିବା ପାଇଁ, ସେ ଯୋଉ ଓପନ ବିଲ୍ ଷ୍ଟକ୍ ସେଇଠି ଆସିକି ଯୋଉ ରହୁଛନ୍ତି।
ରାୟଗଡ଼ାରୁ ମନୋଜ ସାହୁ, ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।